ଭକ୍ତି ଭାବରେ ବନ୍ଧା ମା ତାରିଣୀ। ମାଙ୍କ ଆଶିଷ ଲାଭ ପାଇଁ ଜଣେ ଭକ୍ତ ଚାଲି ଚାଲି ପହଞ୍ଚିଲେ ମାଙ୍କ ପୀଠରେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଶିଷ ଲାଭ ପାଇଁ ଭକ୍ତ ଉପବାସ ଆଉ ପୁଣି କେତେ ମାନସିକ କରିଥାନ୍ତି। ଭକ୍ତି ଓ ଭାବରେ ବନ୍ଧା ମା ତାରିଣୀ। ଏଭଳି ଜଣେ ଭକ୍ତ, ଯିଏକି କରୋନା ମହାମାରୀକୁ ନେଇ ସମସ୍ତ ଦେବାଦେବୀ ପୀଠ ବନ୍ଦ ଥିବା ସ୍ଥଳେ ମାଙ୍କଠାରୁ ଟିକିଏ ଆଶୀର୍ବାଦ ପାଇବା ପାଇଁ ଭଦ୍ରକ ଜିଲ୍ଲାର ବାଲିଆ ଗ୍ରାମର ସୁଧାଂଶୁ ଶେଖର ମାଙ୍କ ଆଶିଷ ପାଇବା ପାଇଁ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ମାଙ୍କ ପୀଠକୁ ପହଞ୍ଚିଥିଲେ।
ସୁଧାଂଶୁ ଶେଖର ମଳି।
ଆମେ ଦେଖିଲୁ ଆପଣ ଆଣ୍ଠେଇ ଆଣ୍ଠେଇ ଆସୁଥିଲେ, ମନ୍ଦିର ଆସିକି ପହଞ୍ଚିଲେ ଏବେ। କ'ଣ ପାଇଁ, କେଉଁଠୁ ଆସିଛନ୍ତି ଆଉ କେମିତି କ'ଣ ଆସିଲେ?
ଆସିଛି ଭଦ୍ରକ ପାଳିଆ ଜେଝାରପୁର ଆମ ଘର, ସେଠୁ ମୁଁ ଚାଲିକରି ଆସିଥିଲି। ଆମର ଏଣ୍ଟ୍ରି ଗେଟ୍ରୁ, ମାଆଙ୍କର ଏଣ୍ଟ୍ରି ଗେଟ୍ରୁ ଆଣ୍ଠେଇ ଆଣ୍ଠେଇ ଆସିଲି।
ତ ଏବେ ଲକଡାଉନ୍ ଚାଲିଛି, ମନ୍ଦିର ବନ୍ଦ ଅଛି, ମାଆଙ୍କ ଦର୍ଶନ ହେଇପାରିଲାନି।
ଜାଣିଛି ଲକଡାଉନ୍ ଚାଲିଛି, ଗେଟ୍ ବନ୍ଦ ଅଛି, ମାଆଙ୍କୁ ଦର୍ଶନ କରିହେଉନି। ସେ ମୁଁ ଆସିଛି, ଖାଲି ଗେଟ୍ ପାଖରୁ ମାଆଙ୍କୁ ଦେଖିଦେଇ ପଳେଇବି।
ତ ମାଆଙ୍କ ପ୍ରତି ଏତେ ଭକ୍ତି କେଉଁଠୁ ଆସେ, ମାନେ କେମିତି ହେଲା ଆପଣଙ୍କର?
ମାନେ ଗୋଟେ ବିଶ୍ୱାସ, ଆଉ ମାଆଙ୍କୁ ଡାକିବା ଦ୍ୱାରା, ମାନେ ଯେକୌଣସି ମୁହୂର୍ତ୍ତରେ ଡାକିଛି, ମା' ମୋ ଡାକ ଶୁଣିଛନ୍ତି। ସେଥିପାଇଁ ମାଆଙ୍କ ପ୍ରତି ମୋର ଅଧିକ ବିଶ୍ୱାସ, ଭରସା, ଶ୍ରଦ୍ଧା।
କିଲୋମିଟର ମାଙ୍କ ପୀଠକୁ ପହଞ୍ଚିବାକୁ ଥିବା 1 କିଲୋମିଟର ରାସ୍ତା ସେ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଙ୍କ ଫାଟକ ପାଖରେ ପହଞ୍ଚି ମାଙ୍କୁ ନଡ଼ିଆ ଭୋଗ ସମର୍ପଣ କରିଥିଲେ। ଲକଡାଉନରେ ମନ୍ଦିର ବନ୍ଦ ଥିଲେ ମଧ୍ୟ ଭକ୍ତମାନଙ୍କ ପାଇଁ ମାଙ୍କ କରୁଣା କେବେ ବି କମ୍ ହେବ ନାହିଁ ବୋଲି ଏ ଦୃଶ୍ୟ ବୟାନ କରୁଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ପ୍ରେମାନନ୍ଦ ଦାସଙ୍କ ରିପୋର୍ଟ, J4 news.